ଜୟ ମହାକାଲ। Welcome କରୁଛେଁ ଆଉ ଗୋଟେ ମୋର୍ ବ୍ଲଗ୍ରେ। ତ ଆମେ ଯାଉଛୁଁ ଶୀତଳଷଷ୍ଠୀ ଯାତ୍ରା ଦେଖି। ତ ଫାର୍ଷ୍ଟ ଟାଇମ୍ ବରଗଡ଼ର ଆମେ ଶୀତଳଷଷ୍ଠୀ ଯାତ୍ରା ଦେଖି ଯାଉଛୁଁ। ତ ବରଗଡ଼ର ଶୀତଳଷଷ୍ଠୀ ଯାତ୍ରା କେନ୍ତା ହେସି, ଚାଲ ତମକୁ ମାନଙ୍କୁ ଦେଖାମି। ତ ଫାଇନାଲି ମୁଇଁ ପୁରା ବାହାରି କରି ପୁରା ରେଡ଼ି ହେଇଗଲି ନା। ମନେ ପୁରା ଗୁଟେ ନ ଟପ୍ ଅଛି ନା, ଗୁଟେ ନ ଅଛି ଟପ୍, ଟପ୍ ଖୁଲା ନାଇଁ ନା, ବେନି ହେଇଛେ। ଚାଲ ଯିମା ବରଗଡ଼ର ଶୀତଳଷଷ୍ଠୀ ଯାତ୍ରା ଦେଖି। ତ ଗାଇସ୍ ଦେଖ, ସମସ୍ତେ ବାହାରି ପଡ଼ିଛନ୍, ଯାତ୍ରା ଦେଖି ଯିମୁ ଆମେ ଇହାଦେ। ଏଠି ଯିମୁ, କାରରେ ଯିମୁ ଆମେ। ରେଡ଼ି ହେଇଗଲାନ, ଗେଟ୍ ଖୋଲି ନି ପାରବା। ଏନ୍ତା ହେଇଥିଲେ ତ ବରପାଲି ଯାଇଥିତା ଆମେ। ଯୋ ନି ବରପାଲି ଯିମା।
ଟାଇମ୍ ନାଇଁ ନ ବୋଲେ ବାବା।
ନଙ୍ଗଲ ଜୁତି ଟ୍ରାକ୍ଟରରେ।
ହଁ।
ଇ ବର୍ଷ ଖାଲି ନାଇଁ ଯାଇ। ସବୁ ବର୍ଷ ଆମେ ବରପାଲି ଯାଏସୁଁ ମୋର୍ ମାସି।
ଏଟା ପହଲା ହେଇକରି ବରଗଡ଼।
ଏଟା ପହଲା ହେଇକରି ବରଗଡ଼ ଶୀତଳଷଷ୍ଠୀ ଯାତ୍ରା ଦେଖି ଯାଉଛୁ। ବାକି ବରଗଡ଼ରେ ଆମେ ସବୁଦିନ ରହିସୁଁ, ଛୁଆ ଦିନୁ ରହିଲୁନ।
ଜନମ ହେଲୁ କି?
ଜନମ ହେଲୁ କି 25 ବରଷ ହେଲାନ ଆମେ ବରଗଡ଼ରେ ରହୁଛୁ।
ସରିଗଲା।
ଫାଇନାଲି ଆମେ ପହଞ୍ଚି ଆସ୍ଲୁନ DSP office ସାମ୍ନାକେ। ଆଉ ସାଇଡ଼୍କେ, ଶକ୍ତିନଗର ସାଇଡ଼୍କେ ରଖିନେଲେ କାର୍। ତ ଆମେ ଉତରି କରି ଇଟା ଯାଉଛୁଁ ଅଧା ଦୂର। ଆକ୍ଚୁଆଲି କିଛି ଷ୍ଟାର୍ଟ ନି ହେବାର୍ ତାଲି, 7 ବାଜିଲେ ଯାଇକିରି ଷ୍ଟାର୍ଟ ହେବା, 7, 7:30 ଉପରେ ହେଲେ ଯାଇକି ଷ୍ଟାର୍ଟ ହେବା ବୋଧେ। ତ ବାକି ଫାଇନାଲି ସବୁ ଗାଡ଼ିଟା ପଲେଇ ଆସ୍ଲାନ, ସବୁ ଆଦିବାସୀ ପାର୍ଟି ଦେଖ, ଗୁଟେ ଗୁଟେ ପାର୍ଟି ମାନେ ସମସ୍ତେ ପଲେଇ ଆସ୍ଲେନ, ଖାଲି ଷ୍ଟାର୍ଟ ନୁହେଁ ହେବାର୍ ତାଲି। ମା କାଳୀ ତାଙ୍କ ସ୍ୱରୂପ ଟିକେ ଦେଖ, ବହୁତ ସୁନ୍ଦର। ତ ତମେ ମାନେ ଭିଡ଼ିଓରେ ବନି ରହିତ, ତମକୁ ମାନଙ୍କୁ ବି ଆଗକେ ଆଗକେ ଏନ୍ତା ଦେଖାମି। ତ ଆମେ ଟିକେ ଟାଇମ୍ ସ୍ପେଣ୍ଡ କରୁଛୁଁ ଏଟା ସାଙ୍ଗେ ସମସ୍ତେ ମିଶିକରି, ଆଉ ଫଟୋ ଦୁଇ ଚାରିଟା ହେମୁ, ତାପରେ ଯାତ୍ରା ଦେଖମା। ବରଗଡ଼ରେ ବି ଏତେ ସୁନ୍ଦର ଶୀତଳଷଷ୍ଠୀ ଯାତ୍ରା ହେସି ବୋଲିକିରି ନାଇଁ ଦେଖିଥାଇ। ଫାର୍ଷ୍ଟ ଟାଇମ୍ ଏ, ପହଲା ହେଇକିରି ଆମେ ଦେଖି ଆସିଛୁ। ତ ସବୁଆଡ଼େ ଦେଖିଲୁ, ଚାଲିଲୁ ଚାଲିଲୁ, ଚାଲି ଚାଲି ତ ଅଥା ହେଇଥିଲୁନ ବେଲେ ଆମେ ତାପରେ ଚାଉମିନ୍, ମଞ୍ଚୁରିଆନ୍ ଆଉ ଏଗ୍ ରୋଲ୍ ଗୁଟେ ଗୁଟେ ଖାଇଲୁ। ଆଉ ଏବେ ଖାଇସାରିଲେ ସିଧା ଫେର୍ ଯିମା ମେନ୍ ଯାତ୍ରା ଦେଖି, ଯେନ୍ଟା ଭଗବାନ ପଲେଇ ଆସିଲେନ, ମହାକାଲ ବାବା ବି ପଲେଇ ଆସିଲେନ। ତ ଆଗକେ ଆଗକେ ଏନ୍ତା ଦେଖୁଥ। ଫାଇନାଲି ଆମର୍ ଯାତ୍ରା ଦେଖା ସରିଗଲା। ଏବେ ଯାଉଛୁଁ ଆମେ ଘରକେ। ଆଉ ଟିକେ ୱେଟ୍ କଲା ବାଦ ଗାଡ଼ି ଆସ୍ବା, ଗାଡ଼ିରେ ବସ୍ମୁ ଆଉ ଯିମୁ। ଆଉ ବହୁତ ଏନ୍ଜୟ କଲୁ, ବହୁତ ବହୁତ ଭଲ୍ ଲାଗଲା ଶୀତଳଷଷ୍ଠୀ ଯାତ୍ରା।
ସମସ୍ତେ ଆମେ ଦେଖି ସାରିଲୁ ଯାତ୍ରା, ଇହାଦେ ଯିମୁ ଘରକେ। ପଛଆଡ଼େ ଗାଡ଼ି ଆସୁଛେ, ଏବେ ବସ୍ମୁ।
ଯିମୁ। କେନ୍ତା ଲାଗଲା ଶିବା ଯାତ୍ରା?
ବଢ଼ିଆ ଲାଗଲା।
ଯାତ୍ରା।
ବରଗଡ଼ ସୀତଳଷଷ୍ଠୀ ପହଲା ଦେଖିଲୁ। 25 ବରଷ ହେଇଗଲା, ଏଟା ପହଲା ହିଁ ଦେଖିଲୁ।
ଲେକିନ୍ ହୀରାକୁଦ ନ ଖାଲି ପ୍ରସେସନ ଯେନ୍ କରସନ୍ କି ନି, ସେ କାଁ ବେଲକେ କି ବିଶ୍ୱକର୍ମା ପୂଜା କି 50ଟା କି 40ଟା ଖାଲି ଏନ୍ତା ଗାଡ଼ି ମାନେ ଦେଖବ।
ହଁ।
ତ ଗୁଡ୍ ମର୍ଣ୍ଣିଂ ଗାଇସ୍। ରାତି ତ ଆମେ ଆସ୍ଲୁ ଶୀତଳଷଷ୍ଠୀ ଯାତ୍ରା ଦେଖି, ଆଉ ଖାଇ ପିଇକରି ପଲେଇ ଆସିଥିଲୁ ନ ବେଲେ ଆସ୍ଲୁ ଆଉ ଶୁଇଲୁ, ଆଉ ଭିଡ଼ିଓ ନାଇଁ ବନେଇନ। ସକାଳ ବେଲା ଏଇଟା ଫେର୍ ବନଉଛେ ମୁଇଁ ଭିଡ଼ିଓ, କଣ୍ଟିନ୍ୟୁ କର୍ମା। ତ ଭିଡ଼ିଓରେ ବନି ରହି ତ ଆଗକେ ଆଗକେ ନା ଦେଖୁ ତ ଯେ ମୁଇଁ ଇହାଦେ କାଣା କର୍ମି। ଟମାଟୋ ଭାଜି ସାରିଲିନ, ଆଉ ଏଇଟା ହଉଛେ ମ୍ୟାଗି। ମ୍ୟାଗି ଖାଇମି, ନାଇଁ ଖାଇବାର୍ ତାଲି ଚାହା ନି ପଉନ। ଆଉ ଏଇଟା ରାହୁଲ ବାବୁ ଯାଇଥିଲା ସମଲେଇ ମନ୍ଦିର, ଆଉ ରାଜା ବାବୁ ବି ଯାଇଥିଲା ସମଲେଇ ମନ୍ଦିର। ତ ଦୁଇ ଜଣଙ୍କର ପ୍ରସାଦ ଛାଣିକରି ପଲାଲେ ସେମାନେ। ଆଉ ଇଥି ଥିଲା ଚାଉଳ ବରା, ମୁଇଁ ଖାଇଦେଲିନ, ଚାଉଳ ବରା ଖାଇ ସାରିଦେଲିନ। ଜରିକି ଫିକିନେମା। ଆଉ ଏବେ କର୍ମା ଇ ପ୍ରସାଦ ଖଣ ଖଣ କରିକି ଦେମା ସମସ୍ତଙ୍କୁ। କେଦାରନାଥରୁ ଡାଇରେକ୍ଟ ସିଧା ଆମର୍ ଘରକେ ଆସିଥିଲା ରାହୁଲ, ଆଉ 2 ଦିନ ରହେଲା ଆଉ ଯାଇଛି ଆଜିକା। ତ ସୋମବାର ଦିନ ପହଞ୍ଚିବା ତାକର ଗାଁକେ। ସେନ ପ୍ରୋଗ୍ରାମ ତାହାକୁ ୱେଲକମ୍ କରବେ, ସ୍ୱାଗତ କରବେ। ବହୁତ ଭଲ୍ ଲାଗଲା। ମୋର୍ ବି ଇଚ୍ଛା ଯେ ମୁଇଁ ବି ଦିନେ ହେନ୍ତା ଯାଏତି, ସବୁ ଧାମ ବୁଲତି, ଯେତେଟା ଧାମ ଅଛେ, ଚାରିଟା ଯେନ୍ ଧାମ ଅଛେ, ଚାରି ଧାମ ବି ବୁଲତି, ଏକଲା ଯାଏତି ଆଉ ଏକ୍ସପ୍ଲୋର କରତି, ଭିଡ଼ିଓ ବନାତି, କି ନିକି କରି ଜାନତି, ପୁରା ଦେଖତି, ପୁରା ପାଖୁ ଦେଖତି ମହାପ୍ରଭୁକୁ। ଆଉ ଆମେ କାଣା ହେଲା କି ଆମେ ଯାଇଥିଲୁ ଗୁଟେ ଗ୍ରୁପ୍ ହିସାବେ ଯାଇଥିଲୁ, ଅଯୋଧ୍ୟା ଯାଇଥିଲୁ, କାଶୀ ଯାଇଥିଲୁ, କେତେଟା ମନ୍ଦିର ଯାଇଥିଲୁ, ମୋର୍ ମନେ ନି ପଡ଼ବାର୍। ଯେ ସେ ଜାଗାରେ ସମସ୍ତେ କହନ୍ ଭିଡ଼ିଓ ବନା, ଭିଡ଼ିଓ ବନା, ବାକି ଗ୍ରୁପ୍ରେ ହିସାବେ ଯିବ ବେଲେ ତୁମେ ଭିଡ଼ିଓ ବନେଇ ନି ପାର କି କିଛି ବ୍ଲଗିଂ କରି ନି ପାର, ସେନ ଯେ ବ୍ଲଗ୍ କରି ନି। ଆଉ ବହୁତ ତାମାନେ ଦୌଡ଼ୁଥିବ ନ, ଦୌଡ଼ୁଥିବ ନ, ଗୁଟେ ଜାଗା ଦେଖି ସାରିଲ ଆଉ ଗୁଟେ ଜାଗା, ଗୁଟେ ଜାଗା ଦେଖି ସାରିଲ ଆଉ ଗୁଟେ ଜାଗା, ହେନ୍ତା ନାଇଁ ହୁଏ, କେବେ ନାଇଁ ହୁଏ ହେନ୍ତା। ଗ୍ରୁପ୍ରେ ଯାଇକରି ତମେ ଭିଡ଼ିଓ ବନାବ, ନି ହୁଏ। ଏକଲା ଯିବ, ମସ୍ତ ଭିଡ଼ିଓ ବନାବ, ଦେଖବ, ବୁଲବ, ହେଟା ତ ପୁରା। ତ ମତେ ହେନ୍ତା ତ ଏଲାଉ ନାଇନ, ଘରେ ତ ହେନ୍ତା ଛାଡ଼ି ନାଇଁ ଦିଅନ୍, ବାକି ଯିମା କେବେ ହେଲେ ଦିନେ ଯିମି, ଲୁକର୍ ସାଙ୍ଗେ ହେଲେ ଯିମି, ବାକି ଯିମି କେଦାରନାଥ। ଗାଇସ୍, ରେଡ଼ି ହେଇଗଲା ପ୍ରସାଦ, ଏବେ ବାଣ୍ଟିମା ସମସ୍ତଙ୍କୁ। ଉଠ, ଆଡ଼ୁ ଉଠ, ମୁଇଁ ମୋବାଇଲ ଧରିଛେଁ ବେଲେ ହେଥିର୍ ଲାଗି ତୁଇ ନେଇ ଯା, ନେ। ହଉ ନେ। ଦେଖ ଗାଇସ୍, ଏଟା ଆମର ଭୂମି ଶାଶୁ ଘରୁ ଫିରିଛେ ବେଲେ ମିଠା। ତ ଇ ଲଡ଼ୁ ମିଠା ହଉଛେ ମୋର୍ ଫେଭରାଇଟ୍ ମିଠା। ଇ ମିଠା ମତେ ବହୁତ ପସନ୍ଦ। ଯେ ଇ ମିଠା ନି ଖାଉଁ, ଇ ମିଠା ଖାଇମି। ଏବେ ଇ ମିଠା ଖାଇ ଭଲ୍ ଲାଗୁଛେ। କପଡ଼ା ବି ବହୁତ ହେଇଗଲାନ, ଏଥର ମୁଇଁ ସିଲାମିନ। ବହୁତ ଗରମ ଲାଗୁଛେ ଇ ଜାଗାରେ, ଇ ଜାଗାରେ ସିଲେଇ ନା ହୁଏ, ତ ସେଥିର୍ ଲାଗି ମୁଇଁ ତଲକେ ନେମି। ମୋର୍ ପାଖେ ଦୁଇଟା ମେସିନ୍ ଅଛେ ବେଲେ ଗୁଟେ ତଲେ ରଖିଛେଁ ଆଉ ଗୁଟେ ଉପରେ ରଖିଛେଁ। ଯଦି ବେଶୀ ଗରମ ଲାଗ୍ବା ମୁଇଁ ତଲେ ସିଲାସି, ଆଉ ଯଦି କମ୍ ଗରମ ଲାଗ୍ବା ନା ମୁଇଁ ଉପରେ ସିଲାସି। କାଁ କରିକି ଉପରଟା ଆଜବେଷ୍ଟର ଘରେ ବେଲେ ସେଥିର୍ ଲାଗି ବହୁତ ଗରମ ଲାଗ୍ସି। ଆଉ ଅସ୍ତର ବ୍ଲାଉଜ୍ ପିସ୍ ମାନେ ବହୁତ ପଡ଼୍ସି, ବାକି ବ୍ଲାଉଜ୍ ବନେଇ ନି ପାରେ। ହେ ଯେନ୍ ଯେତ୍କି ଥୁଆ ହେଇଛେ ନା, ହେ ସବୁ ବ୍ଲାଉଜ୍ ପିସ୍ ହେ, ବ୍ଲାଉଜ୍ ପିସ୍ ହେ। ହେ ଯେନ୍ ଉପରେ ଦୁଇଟା ଅଛି, ସେଟା ଖାଲି ନାଇଟି ହେ। ହେନ ତାର୍ ତଲେ ବି ବ୍ଲାଉଜ୍ କପଡ଼ା ଅଛି, ବ୍ଲାଉଜ୍ କପଡ଼ା ମାନେ ଅଛି। ଆଉ ଅଧା ବ୍ଲାଉଜ୍ ସବୁ ନେଲେନ, ଶାଢ଼ୀ ହେଥିର୍ ବ୍ଲାଉଜ୍ଟେ କାଟ୍ମା ଆଉ ସିଲାମା। ଆଉ ଏଇଟା ସମ୍ବଲପୁରୀ ଡ୍ରେସ୍ଟେ ହେଟା ହେଲାନ। ଆଉ ଏଇଟା ବି ନାଇଟି ଏ। ଆଉ ଏଇ ଯେନ୍ ଦୁଇଟା ନାଇଟି ଏଇଟା ସକାଲେ ଆନି ଦେଇଥିଲେ ବୋହୂ, ତ ଏଇଟା ବି ଡବଲ୍ ସିଲେଇ କର୍ମା। ତ ଡବଲ୍ ସିଲେଇ ଖାଲି ମୋର୍ ହେସି ବେଶୀ କରି। ଆଉ ଏଇଟା ସବୁ ଡବଲ୍ ସିଲେଇ ଅଛି, ଡବଲ୍ ସିଲେଇ ଏଇଟା ବି କର୍ମି ଡବଲ୍ ସିଲେଇ। ଆଉ ଏଇ ଯେନ୍ କପଡ଼ାଟେ ଯେନ୍ ଦେଖିପାରୁଥିବ, ଏଇ ସମ୍ବଲପୁରୀ କପଡ଼ା, ଏଇଟା ମୋର୍ ଲାଗି ସିଲାମି, ବାକି ନିଜର୍ ଲାଗି ସପନ ଏ ସିଲାବା। ପୁରା ଥାକ୍ ହିସାବେ ଥୁଆ ହେଇଛେ, ଥାକ୍ ହିସାବେ। କାଁ କରବ ବାକି କିନି ନୂଆ ଡ୍ରେସ୍ ମାନେ, ନୂଆ ପ୍ୟାଣ୍ଟ, ସାର୍ଟ, ନାଇଟି, ଇଟା ମାନେ ଡବଲ୍ ସିଲେଇ କରବାର୍ ଲାଗି ନା ବହୁତ ବେଲା କାହାରିଟା ସିଲା ନି ସିଲା, ମୁଇଁ ମୋରଟା ସିଲାମି ବୋଇଲେ ସେଟା ତ ଉଲ୍ଟା ହେଇଯାଉଛେ। ନିଜରଟା ସିଲେଇ ନି ପାର, ଅଲଗା ଲୋକଟା କି ସାଙ୍ଗେ ସାଙ୍ଗେ ସେମାନଙ୍କୁ ଇଟା 2-3 ମାସ ହେଲାନ ଆନିଛେଁ, ସିଲାମି ସିଲାମି ବୋଲଛେଁ, ସିଲେଇ ନି ପାରବା। କାଟିଛେଁ ଯେ ଅଧବଟିଆ ଖାଲି ଆଗଡ଼ର ଗଲା ହେଇଛେ, ଆଉ ଆଗଡ଼ର ଗଲାଟା ଖାଲି ଡିଜାଇନ୍ ହେଇଛେ, ଆଉ ବ୍ୟାକ୍ ସାଇଡ଼୍ର ଡିଜାଇନ୍ ବି ନି ହେବାର୍ ତାଲି, ସାଇଡ଼୍ ସାଇଡ଼୍କେ ହାତ ବି ନି କାଟବାର୍ ତାଲି, ହାତ ବି ନି କାଟବାର୍। ତ ଆଜକା କମ୍ପ୍ଲିଟ୍ କରମି, କମ୍ପ୍ଲିଟ୍ ହେଲେ ତମକୁ ଦେଖାମି। ବୋଲେ ସେମାନଙ୍କଟା ସିଲାବ କି ମୁଇଁ ନୂଆ ନୂଆଟା ବନାମି, ତ ସେମାନେ ହରବର ବେଲେ ଆକ୍ଚୁଆଲି ବେଶୀ ଲାଭଟା ହେସି ନୂଆ କପଡ଼ାକେ ଯେନ୍ ଡବଲ୍ ସିଲେଇ ନି କରିନେବ, ଟିକେ ମାରିନେବ ବେଲେ 20 ଟଙ୍କାଟା ଜହ ଲାମି ଖୋଜେ।
ଦେଖ, ମେସିନ୍ ପୁରା ତଲେ ସେଟଅପ୍ କରିଦେଲି, ରେଡ଼ି କରିନେଲି। ଆଉ ଏଟାକେ ଟିକେ ପୁଛି ନେମା ମେସିନ୍କେ ଟିକେ। 2 ଦିନ ତ ନି ସିଲେଇବ, ବାକି ଦେଖ କେତେ ମଇଲା ହେଇଗଲାନ। ସିଲାସି, ସିଲେଇ ସାରିଲେ ଫେର୍ କଥା ହେମା। ଭାତ ଆଉ ଇଟା ହେଲା ମାଛ ତୁନ। ମାଛ ତୁନ ଆଜି ହଉଛି ସଣ୍ଡେ ବେଲେ ମାଛ ତୁନ ଟିକେ ନାଇଁ ରାନ୍ଧିଲେ ନି ହୁଏ। ତ ମାଛ ତୁନ ପଛେ ଖାଏମା, ମୁଇଁ ଏଟା ଖାଇମି ଭାତ, ମାଛ ଭଜା, ଭେଣ୍ଡି ଭଜା ଆଉ ପୁଟଲ ପିଆଜ। ଡ୍ରେସ୍ ମୋର୍ କମ୍ପ୍ଲିଟ୍ କଲି, ସମ୍ବଲପୁରୀ ଡ୍ରେସ୍ ଯେନ୍ କହିଥିଲି ସେଟା ତଲେ କମ୍ପ୍ଲିଟ୍ କଲି। କମ୍ପ୍ଲିଟ୍ ଯେନ୍ତା କରିସାରିଲି କି ଆଇଲି, ମାଛ ତୁନ୍ ରାନ୍ଧଲି, ଖାଲି ମାଛ ତୁନ୍ ରାନ୍ଧଲି ନ। ତାପରେ ମାଛ ଭଜା ଏଟା ଖାଉଛୁ ଆମେ, ମାଛ, ଭେଣ୍ଡି ଆଉ ପୋଟଲ ଭଜା, ପିଆଜ ଆଉ ବାସି ଭାତ। ଆଉ ଭିଡ଼ିଓ ମୋର୍ ବହୁତ ବହୁତ ଲମ୍ବା ହେଇଗଲାନ। ଫିର୍ ବ୍ଲଗ୍ରୁ କଣ୍ଟିନ୍ୟୁ ଚାଲିଛେ ଗୁଟେ ବ୍ଲଗ୍। ଭିଡ଼ିଓ ବେଶୀ ଲମ୍ବା ହେଇଗଲେ ତମେ ମାନେ ବି ବୋର୍ ହେଇଯିବ। ମିଲମା ଆଉ ଗୁଟେ ବ୍ଲଗ୍ରେ, ତବ ତକ के लिए thank you ଆଉ thank you for watching. ସମସ୍ତଙ୍କୁ ମୋର ଧନ୍ୟବାଦ ମୋର ଭିଡ଼ିଓ ଦେଖବାର୍ ଲାଗି। ଆଉ ମିଲମା ଆଉ ଗୁଟେ ବ୍ଲଗ୍ରେ। ଟାଟା, ବାଏ ବାଏ। ମୁଇଁ ଆଉ ମୋର୍ ମାମା କରି ବାସି ଖାଉଛୁ, ତାମାନେ ସେନ ଖାଉଛେ, ମୁଇଁ ଇନ ଖାଉଛୁ। ଖାଇଲେ ଆମେ ଦୁଇ ଜଣ ସାଙ୍ଗେ ଖାଇସୁଁ ଆଉ ସାଙ୍ଗେ ଭୋକ୍ ଲାଗ୍ସି ଆଉ ଆମକୁ ଜଲ୍ଦି ଭୋକ୍। ବେଶୀ ନେଇ, 11:30 ହେଇଛେ, ବାକି ଆମେ ଖାଇଦେଲୁନ। ଆମେ ଟିକେ ସହି ନି ପାରୁ, ଟିରକି ଟିକେ କଥାକେ ଟର୍ କରସୁଁ ଆମେ ବେଲେ ଭୋକ୍ ବି ଆମକୁ ଜଲ୍ଦି।